Hello friends, good morning, Jay Jagannath. Welcome back to my new vlog. ତ ଦେଖନ୍ତୁ, ସକାଳୁ ସକାଳୁ ମୋର ସବୁ କାମ ଛିଡ଼ି ଯାଇଛି। ତ ଏଇଠି ମୁଁ କେତେ ସାରା ପିଆଜ, ରସୁଣ, ଅଦା ଏଗୁଡ଼ା ସବୁ ମାନେ କ୍ଲିନ୍ କରୁଛି। ତ କ'ଣ ପାଇଁ ଏତେ ସବୁ? ତ ଆମ ଘରେ ତ ମାନେ ଏତେ ସାରା ପିଆଜ ରସୁଣର କିଛି ଆବଶ୍ୟକତା ହିଁ ନାହିଁ। କ'ଣ ପାଇଁ ହେଉଛି? ତ କିଏ ବି ଗେଷ୍ଟ ଆସିଛନ୍ତି ବୋଧେ। ତ ଯଦି ଆସିଛନ୍ତି, ଆପଣମାନେ ଭିଡ଼ିଓଟିକୁ ଆଗକୁ ଦେଖନ୍ତୁ, ତାହେଲେ ଜାଣିପାରିବେ ଯେ ଆମର ସ୍ପେଶାଲ୍ ଗେଷ୍ଟ କିଏ ଆସିଛନ୍ତି। ତ ଆଜି ହେଉଛି ବୁଧବାର, ତ ଆଜି ଆଇଁଷ ହେବ। ତ ଆଇଁଷ କ'ଣ ହେବ ନା ଚିକେନ୍ ହେବ। ତ ଚିକେନ୍ ପାଇଁ ମୁଁ ପ୍ରିପାରେସନ୍ କରୁଛି। ତ ମାନେ ରସୁଣକୁ ମୁଁ ବତୁରେଇ ଦେଇଥିଲି ପାଣିରେ, ତ ତା'ର ଚୋପା ବଢ଼ିଆ ସେ ଛାଡ଼ି ଯାଉଛି। ତ ଚୋପା ତା'ର ପୁରା କ୍ଲିନ୍ କରିବା ଦରକାର ନାହିଁ, ଆଇଁଷ ତରକାରୀରେ ଟିକେ ଚୋପା ଥିଲେ ତାହେଲେ ଭଲ ଲାଗିବ। ତ ଏଇଠି ମୁଁ ପିଆଜ ଫିଆଜ ସବୁ କାଟିଦେବି। ତ ବହୁତ ଜୋରସୋରେ ଗରମ ହେଉଥିଲା, ତ ମୁଁ ଏସି ଘରେ ହିଁ ଏଇଟା ସବୁ କ୍ଲିନ୍ କରୁଛି। ତ ତାପରେ ଆପଣମାନେ ଆଗକୁ ବ୍ଲଗ୍ଟିକୁ ଦେଖନ୍ତୁ, ତାହେଲେ ଜାଣିପାରିବେ। ତ ମୁଁ ଆପଣମାନଙ୍କୁ କହିଥିଲି କି ଆମ ଘରକୁ ସ୍ପେଶାଲ୍ ଗେଷ୍ଟ ଆସିଛନ୍ତି। ତ ସିଏ କିଏ? ସେ ନା ନଣନ୍ଦ ନଣନ୍ଦେଇ ଆଉ ନଣନ୍ଦଙ୍କ ନଣନ୍ଦ ନଣନ୍ଦେଇ, ଏମିତି ହେଇକି ଆମର ଦୁଇ ନଣନ୍ଦ, ଦୁଇ ନଣନ୍ଦେଇ, ତାଙ୍କର ପିଲାମାନେ ସମସ୍ତେ ଆସିଯାଇଛନ୍ତି। ଆଉ ଏଇଠି ଖାଇ ପିଇ ସାରିକି ବୁଧବାର ଦିନ ଖଟି ଚାଲିଛି। ତ ଏଇଟା ହେଉଛି ସ୍ନାନ ପୂର୍ଣ୍ଣିମା ପୂର୍ବର ବ୍ଲଗ୍। ତ ମୁଁ ଏଡ଼ିଟ୍ କରିନଥିଲି, ତ ଟାଇମ୍ ହେଇନଥିଲା। ବାହାରି ପଡ଼ିଲେ ସବୁ ସମୁଦ୍ର ନା କୁଆଡ଼େ ବା ମନ୍ଦିର? ଏ ରୁହ, ଡୁଙ୍ଗୁଲୁ, କୁଆଡ଼େ ଯାଉଛ କିରେ?
ସମୁଦ୍ର।
ଆଉ ଯୋଉ ପିକୁଲୁ, କୁଆଡ଼େ ଯାଉଛ? ସମୁଦ୍ରରେ ଗାଧେଇବ? ଆଉ କ'ଣ କରିବ? ଓଟରେ ବସିବ? ଓଟରେ? ହଁ, ହେଇଛି। ସେଇଠି ଗୋଟେ ବାଲ୍ଟି ଅଛି, ପ୍ଲାଷ୍ଟିକ ବାଲ୍ଟି। ସେ ଖାଲି ସେ ଓନିଟାକୁ ଖାଲି 50 ଥର ପିନି ମାଇଲେ, କ'ଣ କରିବ ମଣିଷ? ଦଉନ ମୋବାଇଲ, ଦଉନ, ଫଟୋ ଉଠେଇଦେବି। ହଉ, କୋଉଠି ଗୋଟେ ଭଲ ଇଏ ଦେଖ, ଚଷମା ଫସମା ମାରି ବାବୁ ବାହାରିଲେ ନା ଲାଷ୍ଟକୁ। ଆଉ ଦେଖିଲ, ଡ୍ରେସ୍ ପିନ୍ଧିଲା ମାନେ ଖାଲି ଫଟୋ ଉଠେଇବାକୁ ଇଚ୍ଛା। ଭଗବାନ, କ'ଣ ଏ ମାନାଲି, ତମ ଫୋନରେ ଗୋଟେ ଫଟୋ ଉଠିଲା। ମୋର ଏ କ୍ୟାମେରା ସେତେ ଖାସ୍ ନାହିଁ। ଖାଲି ଝାପ୍ସ।
ଏ ଠିଆ ହୁଅ, ଠିଆ ହୁଅ। ଆରେ ଯାଉନ କଣ ଜଣିଏ ଯାଅ। ବାହାଘର ଫାହାଘର ପ୍ରସ୍ତାବ କୋଉଠୁ ମିଳିଲେ ପୁଣି ପକେଇବୁ ନା ନାଇଁ ଆମେ? ଏଠି ଫଟୋ ଉଠା ଚାଲିଛି। କାନ୍ଧରେ ହାତ ପକେଇ ଏମିତି ଗୋଟେ ସାଷ୍ଟାଙ୍ଗ ପୁରା ଏମିତି ସାବଧାନ। ଇଏ କଣ? ବାହାଘର ବେଳେ ବୋଧେ ଏତେ ଏମିତି ହେଇନଥିଲା। ମାନେ ସମସ୍ତେ ସେଇଆ ବା, ବାହାଘର ବେଳେ ସବୁ ମୁର୍କୁଣ୍ଡିଆ ଭଳିଆ ହେଇଥିବେ, କିନ୍ତୁ ତାପରେ ପରେ ବାହାରିବ ସେ ରୂପ। ବାବା, କଣ ଇଏ ଗଡରେଜ ପାଖରେ କାହିଁ? ସେ ଫୁଲ ପାଖରେ ନ ଉଠେଇକି ଗଡରେଜ ପାଖରେ ଉଠଉଛ। ସେ ବେଗ ଦେଖାଯିବନି। ନାଇଁ, ବେଗ ହଁ, ବେଗ ଗୋଟେ ଶାଢ଼ୀ ପେଲି ଦଉନ।
ଏଠି ବ୍ୟାଗଟା ଅଧିକ ଦେଖାଯାଉଛି।
କଣ ହେ ଦେଖ, ତାଙ୍କର ଇଚ୍ଛା ହେଲାନି ଫଟୋ ଉଠେଇବାକୁ। ହେଲା, ଦେଖିଲ? ଏ ଯାଅ ଯାଅ ଯାଅ। ନାଇଁ ନାଇଁ ନାଇଁ, ଯାଅ ଯାଅ। ଏ ନାଇଁ ନାଇଁ, ଛାଡ଼, ଲାଜ କରନି, ଯାଇ ଯାଅ। ନାଇଁ ଛାଡ଼, ଲାଜ କରନି, ଯାଅ ଯାଅ, ଲାଜ କରନି। କଣ ତମ ନୂଆ ବାହାଘର ଯେ ତମେ ଏମିତି କରି ଲାଜ କରୁଛ? ଯାଅ ସେଠିକି ଯାଅ। ଆଉ ଯାଉନ।
ଠିଆ କଣ ହବ?
କଣ ଠିଆ ହବନି ଗୋଟେ? ୱାଓ।
ଭଲ ହେଇନି।
ଏ ଅନ୍ଧାରୁଆ ଦେଖାଯାଉଛି ରେ।
ମୋବାଇଲ ଦେଇଛୁ?
ହଁ, ସି ଭିତରେ ଯାଇକି ଫଟୋ ଉଠେଇବା ବସିକି କାନ୍ଧରେ ହାତ ପକାପକି ହେଲା।
କଣ କରୁଛୁ କି?
ଉଇ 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 ଉଇ, ମୁଁ ଯାଉଛି ଲୋ ପଛରେ। ମାମୁଁ ଏଇନା ଆଇଲେ ଡ୍ରେସ୍ ଗୋଟେ ସାର୍ଟ ଆଣିବେ, ପିନ୍ଧିକି ଯିବି। ଆଉ ଆସ, ସମୁଦ୍ର ଗାଧେଇବଟି? ହଉ, ହଁ, ମାମା ବି ଗାଧେଇବେ, ଚାଲ। ହୁଁ।
ସେପଟେ ତ ଭଲ।
କଣ?
ଏପଟେ ଭଲ ନା ସେପଟେ ଖରାପ ରାସ୍ତା କାହିଁ ଯିବ?
ଏଇପଟେ ଯାଅ, ଏଇପଟେ ଯାଉନ।
ନା।
କଣ ସେମିତି ପରା କହିଲି, ଯୋଉ ଜାଗା ହବ, ଦେଖ ଜାଗା ହବ। କଣଟା କି ସେ? ଇଏ ଆମର ଦେଖନ୍ତୁ ଛୋଟ ନନା। ଇଏ କୋଉ ନନା? ଛିଣ୍ଡା କନା କାହିଁକି ବା? ଆଉ ପିଇସାକୁ ଖୁଆଇଦେଲ, ପିଇସାକୁ ଭୋଗ ଖୁଆଇଦିଅ।
ନାଇଁ, ମୁଁ ଖାଉନି।
ପିକୁଲୁ, ପିଇସାକୁ ଭୋଗ ଖୁଆଇଦିଅ। ଆଲୋ, ନିଜେ ଖାଇଦେଲେ।
ଇଏ ନନା ଛିଣ୍ଡା କନା, ତୁ ଯା, ତୁ ଯା।
ବାବାକୁ ଖୁଆଇଦିଅ ପିକୁଲୁ, ବାବାକୁ ଖୁଆଇଦିଅ।
ଭୋଗ ଦିଅ ବାବା।
ପିକୁଲୁ, ବାବାକୁ ଖୁଆଇଦିଅ। ଏ ଅଜାକୁ ଦେଇଦିଅ, ଅଜାକୁ, ଅଜାକୁ, ଅଜାକୁ। ପିକୁଲୁ, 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 ଅଜାକୁ ଟିକେ ନମ କରିଦିଅ, ଦେଇଦିଅ ଭୋଗ। ଯାଅ ଯାଅ ଯାଅ। ହଁ, ଟିକି ନନା ଗଲେ, ଟିକି ନନା।
ନମ କରିଦିଅ, ନମ କରିଦିଅ।
ନାଇଁ ନାଇଁ, ସୁଇଚ ହବ, ହଉନି, ସେ କାମ ହେଇନି।
ଆରେ କଣ ତୁ ମତେ ନାଚିବୁ?
ଦେଇନ୍ତି ନମକ ଦେଇନ୍ତି।
ନାଚ ଶିଖିବାକୁ ଯିବୁ? ଓଡ଼ା ନାଚ।
ଓଡ଼ା ନାଚ ଶିଖିବ ଅଜା ସାଙ୍ଗରେ। ଆଉ ତମେ ତ ଯାଇକି ଗୋଡ଼ ନାଚ ବୋଉ ଟିକି ବୋଉ ପିଲା କୁଆଡ଼େ ଯିବ? ତ ଟିପାଟେ ଲଗେଇଲେ ସୁନ୍ଦର ଦେଖାଯିବ। ଗାଧେଇଲେ ପାଧେଇଲେ ଆଗ ପ୍ରଥମେ ଟିପାଟେ ଲଗେଇବ ନା, ପଛରେ ସିନ୍ଦୁର ଫିନ୍ଦୁର ଲଗେଇଲେ ଚଳିବ। ଟିପାଟେ ଲଗେଇକି କ'ଣ ଯୋଡ଼ ଖାଇବ, ତାପରେ ଯାଇକି ସିନ୍ଦୁର ଫିନ୍ଦୁର ଲଗେଇବ। ଆରେ କେଡ଼େ ସୁନ୍ଦର! କୁଆଡ଼େ ଯାଉଛ? କୁଆଡ଼େ ମାଉସୀ? ଜଗନ୍ନାଥ ଦର୍ଶନ କରିବାକୁ ଯାଉଛ? ଓ ହଉ, ପୁଅ ବୋହୂଙ୍କ ପାଇଁ ସବୁ ମାଗିବ ବର। ଓ ହଉ, ଆଉ ଟିକେ ଅଭଡ଼ା ଆମ ପାଇଁ ଆଣିବ। ଓ ହଉ, ଆଉ ମଉସା କ'ଣ କରୁଥିଲେ ଆଇଲା ବେଳକୁ? ମଉସା କ'ଣ କରୁଥିଲେ? ବଇଥିଲେ। ଆଉ ସାଙ୍ଗରେ ନେଇକି ଆଇଲନି ମଉସାଙ୍କୁ? ମାଉସୀ, ଆଉ ମାଉସୀ ଆଜି କ'ଣ ଖାଇକି ଆଇଚା ମାଉସୀ? ଆଲୋ, ନଙ୍ଗଳା ହେଇଗଲେ ମାଉସୀ। ପିକୁଲୁ, ତମ ମା ପୁଅଙ୍କର ସରୁନି? ମୋ ପାଇଁ କ'ଣ ନେଇକି ଆସିବ? ଆଇସିମି। ହଁ, ଠିକ କଥା, ଖରା ହଉଥିବ, ଆଇସିମି ନେଇକି ଆସିବ ହେଲା। ହଉ, ଖାଅ ଖାଅ, ଚକଟା ଖାଅ। ସେ ଦେଖନ୍ତୁ, ଇଏ ହେଉଛି ଏମିତି ଛୋଟ ପିଲା, ଆଉ ଆଙ୍କ ପାଇଁ ଗୋଳା ଗୋଳା ହେଇଛି ଯୋଉ ଗ୍ରାଇଣ୍ଡରରେ। ଖାଅ ଖାଅ। କ'ଣ ତାଙ୍କର ସବୁ ଗଳି ଗଳି ଯାଉଛି। ବୋଉଲୋ, କିଏ ବାଜିଲା? ଚାଲ।
ଆଉ ନୁହଁ, ଆଉ ରହିହବନି।
ଏଇଟା ବାଟରେ ଯୋଉ ଥୁଆନି, ଗୋଡ଼ ବାଜୁଛି ଖାଲି।
ଆଉ ଖାଲି ରହିଲା ସେ ପ୍ଲେଟଟା ପାଇଲିନି ନା।
ସେଇ ପ୍ଲେଟଟା ରହିଗଲା। ଆଉ ହଉ, ଦେଖିବା ମୁଁ ଯଦି ଆସିବ ମୁଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କହିଦେଉଛି କି ଏଇଟା ହେଉଛି 3 ଦିନର ବ୍ଲଗ୍। ତ ଯେଉଁ ନଣନ୍ଦ ହେରିକା 3 ଦିନ ରହିଥିଲେ, ତ ସେଇ 3 ଦିନର ବ୍ଲଗ୍କୁ ମୁଁ ଗୋଟେ ଦିନ କରିକି ଦେଉଛି। ତ ଏଇଟା ଗୋଟେ ଦିନ ଥିଲା, ଆମେମାନେ ବାହାରିଥିଲୁ ମନ୍ଦିର। ତ ମନ୍ଦିର ଯିବା ପୂର୍ବରୁ ଆମେ କିଛି ମାର୍କେଟିଂ କରିଥିଲୁ। ତ ତାପରେ ଆମେ ଯିବୁ ମନ୍ଦିର।
କିଛି ବ୍ଲଗ୍ କରିପାରିନି, ସୁଟ୍ କରିପାରିନି, କାରଣ ଟାଇମ୍ ହିଁ ହେଉନଥିଲା। ତ ଏତିକିରେ ହିଁ ବ୍ଲଗ୍ଟିକୁ ମୁଁ ଏଣ୍ଡ କରିବି। ତ ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲେଖା ଲାଇକ୍, କମେଣ୍ଟ, ସେୟାର କରିଦେବେ। ତ ଏଇଠି ମୁଁ ଏ ବ୍ଲଗ୍ଟିକୁ ଏଣ୍ଡ କରୁଛି। Bye bye.